ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ବେଲପଡ଼ା ସହରର ତାରିଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟକୁ ହଜାର ମାତ୍ରାରେ ବିଜେପି କର୍ମୀ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ମୁଖ୍ୟ ଆଭିମୁଖ୍ୟ ଦାବି ଥିଲା ଯେ ବେଲପଡ଼ା ବ୍ଲକରେ ଅନେକ ଗୁଡ଼ିଏ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଅଛନ୍ତି, ସେହି ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଉ। ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଭତ୍ତା ଦେବା ବ୍ୟବସ୍ଥା କରାଯାଉ। ଏଠିକାର ଗରିବ ଦିନମଜୁରିଆ ମନରେଗା ଯୋଜନାରେ କାମ କରି ବର୍ଷ ବର୍ଷ ଧରି ତାଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି, ଯଥାଶୀଘ୍ର ତାଙ୍କ ପ୍ରାପ୍ୟ ଦିଆଯାଉ। କେନ୍ଦ୍ରରୁ ଆସୁଥିବା ଚାଉଳ ପ୍ରତ୍ୟେକ ମାସ ଗରିବ ଲୋକଙ୍କୁ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ବେଲପଡ଼ା ବ୍ଲକରେ ପ୍ରତି ମାସରେ ଗରିବଙ୍କ ରାସନ କାର୍ଡ଼ କଟିଯାଉଛି, କିନ୍ତୁ ରାସନ କାର୍ଡ଼ରେ ନାମ ସଂଯୋଗ କରାଯାଉନାହିଁ। ଯୋଗାଣ ଅଧିକାରୀଙ୍କ ଦାୟିତ୍ୱହୀନ କାମ ପାଇଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଣୁ ଯୋଗାଣ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଉ ଲିଖିତ ଅଭିଯୋଗ ହୋଇଛି। ଆଗାମୀ 15 ଦିନ ମଧ୍ୟରେ ସବୁ ସମାଧାନ କରିବାକୁ ବିଡିଓ ରାଜେଶ ମେହେର ପ୍ରତିଶ୍ରୁତି ଦେବା ପରେ ସମସ୍ତେ ଧାରଣାରୁ ଉଠିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅନିମା ଦାସ, ଶବ୍ଦ ମିର୍ଦ୍ଧା, ସାଂସଦ ପ୍ରତିନିଧି ପ୍ରଶାନ୍ତ ଦାସଙ୍କ ସମେତ ଅନେକ ଗୁଡ଼ିଏ କର୍ମୀ ଉପସ୍ଥିତ ଥିଲେ।
ଅଭିଯୋଗ ଯେନ୍ ଆସିଛି ଆମର ଭତ୍ତା ସେସବୁ ଆମେ 15 ଦିନ ଭିତରେ ସର୍ଟ ଆଉଟ୍ କରିବୁ। ଯେନ୍ଟା ଆମର ଲେଭେଲରେ ହେଇପାରିବ ଆଉ ଆମେ ନିହାତି ଜଣାବୁ, ଲେଭେଲରେ ହେଇପାରିବ ଆଉ ଯେନ୍ଟା ନାଇଁ ହେଇପାରିବ ଆମେ ହାୟର କ୍ୱାର୍ଟର ଜଣାବୁ। ଆଜି ତାଙ୍କୁ ଗୋଟେ ଆମେ ସୋ କଜ୍ ନୋଟିସ୍ ସର୍ଭ କଲୁ। ସେ ସକାଳୁ ଆସିଥିଲେ ଆଉ ତାପରେ ତାଙ୍କର ମୋବାଇଲଟା ସୁଇଚ୍ ଅଫ୍ ଆସୁଛି, ସେ କେନ୍ ଅଛନ୍ ଆମେ ନାଇଁ ଜାଣିବୁ। ଆଜି ତାଙ୍କୁ ଗୋଟେ ସୋ କଜ୍ ନୋଟିସ୍ ସର୍ଭ କରାହବ, ତାପରେ ଯେନ୍ଟା ଆମେ ଆମର ଗାଇଡ଼ଲାଇନ୍ ହିସାବରେ ଅଛି ସେଟା ଆମେ କରିଦେବୁ। ଓଏଲ୍ଏମ୍ ମ୍ୟାଡ଼ାମ୍ ତାର ଭଲସେ ସେ କହିପାରିବେ।
ଦୁର୍ନୀତି ଅନେକ ପ୍ରକାର ହେଉଛି। ଭତ୍ତା ଲୋକେ ନେଇ ପାଇବାର 6-6 8-8 ମାସ ନେଇକରି। ଦ୍ୱିତୀୟ, ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନରେ ଦୁର୍ନୀତି ହେଉଛି। ତୃତୀୟ, ଚାଉଳ କାର୍ଡ଼ ଲୋକେ ନେଇ ପାଇବାର ଏବଂ ସପ୍ଲାଏ ଇନ୍ସପେକ୍ଟର ଯିଏ ଏଇଠି ପୋଷ୍ଟେଡ଼ ଅଛି, ସକାଳେ ଆସେ, ବିଡ଼ିଓ ସାହେବ ନିଜେ ସ୍ୱୀକାର କରୁଛନ୍, ସକାଳେ ଆଇସିଥିଲା, ଦସ୍ତଖତ କରିକିରି ଉଡ଼ିଦେଲା। ସେ କଲେକ୍ଟରକେ ବି କହିଛନ୍ତି ତାକୁ ଏଠୁ ବିଦା କର। ସେ ଲୋକଟା ଏଇଠୁ ଯାଇକରି କୋଉ ଗୋଟେ ରାଇସ୍ ମିଲ୍ରେ ଯାଇକରି ଶୋଇଥିସି। ପୋଲିସ ବି ପଠା ହେଇଥିଲା କି ଯାଇକରି ତାକୁ ସେଠୁ ଖୋଜିକରି ଆଣିବାକେ, ଲୁକିଦେଲା ସେ। ଏଇ ପ୍ରକାର ପ୍ରସ୍ତୁତି ଏଠି ଅଛି। ଏଇଟା ଆପଣ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ଗରିବ ଦୁଃଖୀ ଏଠି ଆସିଥିଲେ, ଧାରଣାରେ ବସିଥିଲେ ଆଉ ଏଇ ଆପ୍ଲିକେସନ୍ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ, ଭତ୍ତା ପାଇଁ, ଚାଉଳ କାର୍ଡ଼ ପାଇଁ ସବୁ ଦେଇକରି ଯାଇଛନ୍। ଏ ସବୁ ଆପ୍ଲିକେସନ୍ ଆମେ ବିଡ଼ିଓ ସାହେବକେ ଦେଇକରି ଯାଉଛୁ। ବିଡ଼ିଓ ସାହେବ ଆମକୁ 15 ଦିନ ସମୟ ମାଗିଛନ୍ କି 15 ଦିନ ସମୟ ଭିତରେ ଏଟାକୁ ସର୍ଟ ଆଉଟ୍ କରିବେ ଆଉ ଡିଟେଲ ଦେବେ।
ପାଟନାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.